କିନ୍ତୁ ବର୍ତ୍ତମାନ ଆଉ ଲୋକ ସେଇଟା ଦେଖିବା ପାଇଁ ପସନ୍ଦ ନାହିଁ। ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ଏଡ଼ିକି ଏଡ଼ିକି ପିନ୍ଧିଥିବ, ଝିଅଟି ସୁନ୍ଦର ହେଇଥିବ, ହାଇଟ୍ ହେଇଥିବ, ସେ ନାଚିକି ରୋଳା କରୁଥିବ, ଲୋକ ସବୁ ବସିକି ତାଳି ମାରୁଥିବେ, ଅଣ୍ଟା ହଲାଉଥିବେ।
ଏବେ ବୋଧେ ସେଇଟା ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ମହିମା ଥିଲା। ଆଜି ପର୍ଯ୍ୟନ୍ତ ହରିହର କେବେ ଝୁଣ୍ଟି ନାହାନ୍ତି, କେବେ ଜୀବନରେ କେବେ ଝୁଣ୍ଟି ନାହାନ୍ତି। ଆଗକୁ କ'ଣ କରିବାର ରହୁଛି ଆଶା? କାହିଁକି ନା କ'ଣ ଆପଣ ଭାବୁଛନ୍ତି ଯେ ପ୍ରକୃତରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବଂ ଡ୍ୟାନ୍ସର କେତେ ଗୁରୁତ୍ୱ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଡ୍ୟାନ୍ସ ହେଉଛି, ଆଗ ଯଦି ଗୋଟେ ଅର୍ଗାନାଇଜର ଫୋନ୍ କରିକି ପଚାରନ୍ତି, ଭାଇ ଗୋଟେ ପ୍ରୋଗ୍ରାମ୍ ଅଛି କରିବ ନା? ହଁ। ନା କେତେଟା ଝିଅ ଅଛନ୍ତି, ଆଇଟମ୍ ଗୀତ ହେବ ତ? ଇଏ ସବୁ ଜିନିଷ ଯେତେବେଳେ ପଚାରୁଛନ୍ତି ଟିକେ ଅଖାଡ଼ୁଆ ଅଖାଡ଼ୁଆ ଲାଗେ। ତେଣୁକରି ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ଯେଉଁ ଡ୍ୟାନ୍ସଟା, ତାକୁ ଆମେ ଆମ ହରିହର ଆର୍ଟ ଆଣ୍ଡ କଲଚର ଏକାଡେମୀ କେବେ ଗ୍ରହଣ କରିନି କି ଗ୍ରହଣ କରିବ ନାହିଁ। ଆଉ ରହିଲା ହରିହର ଆର୍ଟ ଆଣ୍ଡ କଲଚର ଏକାଡେମୀ ହେଉଛି ଗୋଟେ ନିଆରା ଡ୍ୟାନ୍ସ ଗ୍ରୁପ୍। ଆପଣମାନେ ସମସ୍ତେ ଦେଖିଥିବେ ଯେ ଯେଉଁଠି ବି ଦେଖିଥିବେ ଗୋଟେ ସୁସ୍ଥ ସବଳ ଝିଅ ହଉ କି ସୁସ୍ଥ ସବଳ ପୁଅ ହଉ ନାଚୁଥିବେ। କିନ୍ତୁ ଆମର ଗ୍ରୁପ୍ର ଲକ୍ଷ୍ୟ ହେଉଛି ଯେ ଗୋଟେ ଡିଜାବୁଲ୍ ପିଲା ତା ସହିତ ଚାରିଟା ନର୍ମାଲ୍ ପିଲା ନାଚିବା ଦରକାର। ସେମାନେ ଯାହା କରିବେ ଏଇ ଡିସାବୁଲ୍ ପିଲାଟି ସେୟା କରିବା ଦରକାର। ସେମାନେ ଷ୍ଟଣ୍ଟ କରିବେ, ଇଏ ବି ଷ୍ଟଣ୍ଟ କରିବ। ମୁଁ ଏଇଥିପାଇଁ ଏଇ ଗ୍ରୁପ୍ଟି କରିଛି ଯେଉଁ ଡିଜାବୁଲ୍ ନର୍ମାଲମାନଙ୍କୁ ମିଶେଇକି, କାହିଁକିନା ମୁଁ ଯେତେବେଳେ 2009-10 ମସିହାରେ ଯେତେବେଳେ ମୁଁ DPL ଗଲି, ଡ୍ୟାନ୍ସ ପ୍ରିମିୟମ୍ ଲିଗ୍, ସେତେବେଳେ ମୁଁ ଡ୍ୟାନ୍ସ କରୁଥିଲି, ମୁଁ ସିଲେକ୍ସନ୍ ହେଇଥିଲି କାଲକାଟା ଅଡ଼ିସନ୍ ପର୍ଯ୍ୟନ୍ତ। ସେଇଠି ମୋର ଆର୍ଗୁମେଣ୍ଟ ହେଇଥିଲା ଅର୍ଷଦ ବାସିଙ୍କ ସହିତ। ଅର୍ଷଦ ବାସି ଥିଲେ, ଉମା କେଡି ଥିଲେ, ଇଣ୍ଟରନ୍ୟାସନାଲ୍ କୋରିଓଗ୍ରାଫର ଶାମକ ଦାବକ ଥିଲେ। ମୁଁ ନାଚିଥିଲି ସୁନୋ ଗୌର ସେ ଦୁନିଆ ବାଲୋ ବୁରି ନଜର ନା ହମ୍ ପେ ଡାଲୋ। ତ ସିଏ ମୋ ଡ୍ୟାନ୍ସ ଦେଖିଲା ପରେ ଅର୍ଷଦ ବାସି ଗୋଟେ କମେଣ୍ଟ କରିଥିଲେ ଯେ ହରି, मैं अगर भगवान से जब मिलूंगा तो उनसे पूछूंगा वो तुम्हारे साथ ऐसा क्यों किए। ମୁଁ କିଛି କହିଲିନି, ଧୀରେ ରହିଥିଲି। ତାପରେ ମୋତେ କହିଲେ ଯେ ହରି, मैं अगर तुमको सिलेक्शन करूंगा तो साफ साफ तरस खा के करूंगा, वरना नहीं। ମୁଁ ପଚାରିଲି क्यों? ସେ କହିଲେ क्योंकि तुम्हें और आम आदमी में फ़र्क है। ଯେଉଁଟା ମୋତେ ବହୁତ କଷ୍ଟ ଦେଇଥିଲା। ଆଉ ଯେଉଁ ଜିନିଷଟା ମୋତେ କଷ୍ଟ ଦିଏ ମୁଁ ସାଙ୍ଗେ ସାଙ୍ଗେ କହିଦିଏ। ମୁଁ କହିଲି सर, मुझ में और आम आदमी में फ़र्क नहीं है। वो लोग फोर व्हीलर चलाते हैं, मैं भी फोर व्हीलर चलाता हूँ। वो लोग बच्चों को डांस सिखाते हैं, मैं भी बच्चों को डांस सिखाता हूँ। वो लोग डांस के साथ स्टंट करते हैं, मैं भी स्टंट करता हूँ। इसलिए मुझ में और आम आदमी में फ़र्क। ଏ କଥାଟି କହିଥିଲି, ସେ ଶୋରୁ ମୁଁ ଛାଡ଼ିକି ଆସିଥିଲି। ତାପରେ ପରେ ଦେଖନ୍ତୁ, ଗୋଟେ ଜିନିଷ ଥାଏ, ଆପଣ ଯଦି ଗୋଟେ ଜାଗାରେ ହାରିଛନ୍ତି ଆଉ ଗୋଟେ ଜାଗାରେ ନିଶ୍ଚିତ ଜିତିବେ। କେବେ ବି ଭାବିବେନି ଯେ ମୁଁ ଏ ଜାଗାରେ ହାରିଗଲି ପଛକୁ ଫେରିଯିବି। ମୁଁ ସେଠି ମୋ ମାମାଙ୍କ ପାଖକୁ ଯେତେବେଳେ ଗଲି, ଅନ୍ୟ ମା' ମାନେ କାନ୍ଦିବେ କି ପୁଅକୁ ଆଶ୍ୱାସନା ଦେବେ, କିନ୍ତୁ ମୋ ମା' ମୋତେ କହିଲେ ଚାଲ, ଏଇଠି ବୋଧେ ତୋର ଇଏ ନାହିଁ, ଚାଲ ଆଗକୁ ବଢ଼ିବୁ ଯା।
ସେଇଟା ବୋଧେ ଆପଣଙ୍କର ହରି ଭାଇ ଟର୍ଣ୍ଣିଂ ପଏଣ୍ଟ ଥିଲା। ଗୋଟେ ଆପଣଙ୍କ ଭିତରେ ଜୋସ୍ ବି ସେଇଟା ଗୋଟେ ଭରିଦେଲା ଯେ ମୋତେ କାହିଁକି ଜଣେ ଇଣ୍ଟରନ୍ୟାସନାଲ୍ କୋରିଓଗ୍ରାଫର ମୋତେ କାହିଁକି ଏଭଳି ଭାବରେ ସମ୍ବୋଧନ କଲେ, ମୋ ଡିଜାବିଲିଟିକୁ ନେଇକି କାହିଁକି ଏମିତି ସମ୍ବୋଧନ, ସିଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା।
ହଁ, ନା ସେ ହଁ ସେଇ ଜିନିଷଟା ମୁଁ କହୁଛି ନା, ମୋ ମାମା କହିଲେ ଚାଲ, ମୋ ହାତ ଧରିକି ମୋତେ ଟାଣିଲେ, ମୋ ମା ହାତ ପକେଇଲେ, ପୁରା ସାଙ୍ଗ ଭଳିଆ ମା ପୁଅ ଦୁଇ ଜଣ ଯାକ ଆସିଲୁ। ଆପଣ ଦେଖନ୍ତୁ, ତାପରେ ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କଲି, ତାପରେ ମୁଁ ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟଙ୍କ ପାଖରେ ପରଫର୍ମାନ୍ସ କଲି, ତାପରେ ପ୍ରେସିଡେଣ୍ଟ ହାଉସ୍ରେ ପରଫର୍ମାନ୍ସ କଲି। ରୋଜାଲିନ ପାରସାଣୀଙ୍କ ଯେଉଁ ଅର୍ଗାନାଇଜେସନ୍ ଅଛି ତା ଦେହରେ ଯାଇକି ମୁଁ ପ୍ରେସିଡେଣ୍ଟ ହାଉସ୍ରେ ପରଫର୍ମାନ୍ସ କଲି। ଇଭେନ୍ ସେଇ ଇଣ୍ଟରନ୍ୟାସନାଲ୍ କୋରିଓଗ୍ରାଫର ଶାମକ ଦାଉ ମୋତେ କଥା ଦେଇଥିଲେ ଯେ ମୋତେ RK ଷ୍ଟୁଡ଼ିଓରେ ଆଉ DPL grand ଫିନାଲେରେ ନଚେଇବେ ବୋଲି। ଇଭେନ୍ ମୁଁ ଗ୍ରାଣ୍ଡ ଫିନାଲେରେ ବି ନାଚିଲି, ତାଙ୍କ ପାଖରେ ଯାଇକି ଶିଖିଲି। ତ ତେଣୁକରି ମୋତେ ସେଇ ଜାଗାଟା ବି ଗୋଟେ ମୋର ଟର୍ଣ୍ଣିଂ ପଏଣ୍ଟ ଥିଲା। ମୋ ମା ଯେହେତୁ, ଯଦି ମୋ ମା କାନ୍ଦିଥାନ୍ତା, ମୋ ପୁଅର ହେଲାନି, ତୋର ହାତ ନାହିଁ, ତୁ ଆ ପାଠ ପଢ଼ିବୁ, ଇଏ କରିବୁ ସିଏ କରିବୁ, ତାହେଲେ ମୁଁ ନିଶ୍ଚୟ ଡିପ୍ରେସନ୍। ମୋ ମା ତ ମୋତେ ସେମିତି କିଛି ନାହିଁ, ଚାଲ ହେଲାନି ହେଲାନି ଆଗକୁ ଯିବା, ଏଇ ଜିନିଷଟା।
ଯେ ଆଉ ଗୋଟେ କଥା ହରି ଭାଇ, ଯେ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଚାଲିଛି, ଯେଉଁ ଟ୍ରେଣ୍ଡ ଚାଲିଛି, ସେ ଟ୍ରେଣ୍ଡକୁ ନେଇକି ଆପଣଙ୍କର ମତ କ'ଣ? ଯେମିତି ଡ୍ୟାନ୍ସର ପରଫର୍ମାନ୍ସ ଚାଲିଛି, ଆପଣ ଦେଖୁଛନ୍ତି ବିଭିନ୍ନ ସମୟରେ ରିଆଲିଟି ଶୋ ହେଉଛି, ସେଠି ମଧ୍ୟ ଡ୍ୟାନ୍ସ କରୁଛନ୍ତି। ବର୍ତ୍ତମାନ ଆପଣଙ୍କ ସମୟରେ ଯେଉଁ ଡ୍ୟାନ୍ସ, ବର୍ତ୍ତମାନର ଯେଉଁ ଡ୍ୟାନ୍ସ ଅଛି, ତା ଭିତରେ କ'ଣ ଫରକ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ମୋ ନାଚିବା ସମୟର କଥା କହୁଛି, ତାମାନେ ନୁହେଁ ଯେ ମୁଁ ବୁଢ଼ା ହେଇଗଲିଣି, କିନ୍ତୁ ମୁଁ ଯେତିକି ଜାଣିଛି ମୋର ଜ୍ଞାନ ଅନୁସାରେ, ମୁଁ ଯେତେବେଳେ ନାଚୁଥିଲି ମଞ୍ଚ ଉପରେ, ସେ ବାହା ବାହାରେ ବଡ଼ ଦେଉଳିଆ ବନ୍ଧୁ ହଉ କି ମୋନାଲିସା ହଉ କି ମା ତୁଝେ ସଲାମ ହଉ, ଲୋକ ସେଥିରେ ଆକ୍ଟିଂ ଦେଖୁଥିଲେ, ଏକ୍ସପ୍ରେସନ୍ ଦେଖୁଥିଲେ, ଲୋକଙ୍କ ହାର୍ଟ ଟଚିଂ କରୁଥିଲା। ମୁଁ ଗୀତ କରୁଥିଲି ଏ ଅଗଣା ଏ ଘର ଏ ଦାଣ୍ଡ, ତ ଲୋକଙ୍କୁ ଗୋଟେ ଟଚିଂ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଆଉ ଲୋକ ସେଇଟା ଦେଖିବା ପାଇଁ ପସନ୍ଦ ନାହିଁ।
ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ଏଡ଼ିକି ଏଡ଼ିକି ପିନ୍ଧିଥିବ, ଝିଅଟି ସୁନ୍ଦର ହେଇଥିବ, ହାଇଟ୍ ହେଇଥିବ, ସେ ନାଚିକି ରୋଳା କରୁଥିବ, ଲୋକ ସବୁ ବସିକି ତାଳି ମାରୁଥିବେ, ଅଣ୍ଟା ହଲାଉଥିବେ। ତ ସେଇ ଜିନିଷଟାକୁ ମୁଁ କେବେ ବେଶୀ ପ୍ରଶ୍ରୟ ଦେଇନି କି ଆଗକୁ ଦେବିନି। ତ ସେଇ ଟ୍ରେଣ୍ଡଟା ଯେଉଁ ଚାଲିଛି, ସେଇଥିପାଇଁ ବୋଧହୁଏ ଆମେ ବି ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ କରୁନୁ। ଆମେ ଯାହା ବି ପ୍ରୋଗ୍ରାମ୍ କରୁଛୁ, ହଁ, ଆପଣ ପ୍ରୋଗ୍ରାମ୍ ଦେଖିବେ, ଡ୍ୟାନ୍ସ ଦେଖିବେ, ଗୋଟେ କଳାକାର ପାଖରେ କ'ଣ କଳା ଅଛି। ଖାଲି କଳାର ମାନେ ନୁହେଁ ଯେ ଏଡ଼ିକି ଏଡ଼ିକି ପିନ୍ଧିକି ଆମେ ନାଚିଦେବା, ସେଇଟା ତ ନୁହେଁ ନା। ତ ଯେଉଁ ଅର୍ଗାନାଇଜର ମାନେ ପ୍ରାୟ ଫୋନ୍ କରନ୍ତି, ପଚାରନ୍ତି, ଭାଇ ଆଉ କେତେଟା ଝିଅ, ଇଏ ଝିଅ, ଏମିତି ସେମିତି। ତ ପ୍ରାୟ ଆମେ ସେଇ ଜାଗାରେ ପ୍ରୋଗ୍ରାମ୍ କରୁନୁ, ପୁରା ଡାଇରେକ୍ଟ ମନା କରିଦେଉ, ଖାଇବୁନି ପଛେ ସିନା ସେମିତିଆ ପ୍ରୋଗ୍ରାମ୍ କରିବୁନି।